ଲଗାତାର ବିଜେଡି ଦଖଲରେ ବୀରମହାରାଜପୁର। ହେଲେ ଏଥର କିଏ ହାତେଇବ ଏହି ଆସନ? ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଏବେଠୁ ଆରମ୍ଭ ହେଲାଣି ବିଭିନ୍ନ ରାଜନୈତିକ ଦଳର ସଜବାଜ। ବିଜେଡି ହାତରୁ ଏହି ଆସନ ଛଡ଼ାଇ ନେବାକୁ ବିରୋଧୀ କଂଗ୍ରେସ ଓ ବିଜେପି ପକ୍ଷରୁ ଆରମ୍ଭ ହେଲାଣି ଅଙ୍କକଷା।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରଠାରୁ ଏହା ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ। ବିଜେଡି ଗଠନ ପରଠାରୁ ବୀରମହାରାଜପୁରରେ ଲଗାତାର ବାଜି ମାରୁଛି ଦଳ। ବିରୋଧୀଙ୍କୁ ପରାଜୟର ଧୂଳି ଚଟାଇ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆଗକୁ ମାଡ଼ି ଚାଲିଛି ବିଜୁ ଜନତା ଦଳ। 2000ରୁ 2019 ପର୍ଯ୍ୟନ୍ତ ସମସ୍ତ ନିର୍ବାଚନରେ ବିଜୟର ଶଙ୍ଖ ଫୁଙ୍କିଛି ବିଜେଡି। ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇ ବୀରମହାରାଜପୁରକୁ ଶଙ୍ଖ ଗଡ଼ ଭାବେ ପରିଚିତ କରାଇଛନ୍ତି ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। 2009 ନିର୍ବାଚନୀ ମଇଦାନରେ କଂଗ୍ରେସକୁ ଧରାଶାୟୀ କରିଥିବା ବେଳେ 2014 ଏବଂ 2019ରେ ବିଜେପିକୁ ମାତ୍ ଦେଇଥିଲେ। 2009 ନିର୍ବାଚନରେ କଂଗ୍ରେସର ବିନୋଦ ପାତ୍ରଙ୍କୁ 21,401 ଖଣ୍ଡ ଭୋଟରେ ହରାଇଥିଲେ ପଦ୍ମନାଭ। ପଦ୍ମନାଭଙ୍କୁ 61,803 ଖଣ୍ଡ ଭୋଟ ମିଳିଥିବା ବେଳେ ବିନୋଦ ପାତ୍ରଙ୍କୁ ମିଳିଥିଲା 40,402 ଖଣ୍ଡ ଭୋଟ। ତୃତୀୟରେ ଥିଲେ ବିଜେପିର ଦମୟନ୍ତୀ ବାରିକ। 2014ରେ ପଦ୍ମନାଭଙ୍କୁ ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ଆନନ୍ଦ ବାରିକ। ପଦ୍ମନାଭଙ୍କୁ 67,774 ଖଣ୍ଡ ଭୋଟ ମିଳିଥିବା ବେଳେ ଆନନ୍ଦଙ୍କୁ ମିଳିଥିଲା 36,484 ଖଣ୍ଡ ଭୋଟ। 31,290 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ପଦ୍ମନାଭ। 2019ରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଥିଲା ତ୍ରିମୁଖୀ ଲଢ଼େଇ। ବିଜେପିର ରଘୁନାଥ ଜଗଦଲଙ୍କୁ 13,057 ଖଣ୍ଡ ଭୋଟରେ ହରାଇଥିଲେ ପଦ୍ମନାଭ। ପଦ୍ମନାଭଙ୍କୁ 65,202 ଖଣ୍ଡ ଭୋଟ ମିଳିଥିବା ବେଳେ ରଘୁନାଥ ଜଗଦଲଙ୍କୁ ମିଳିଥିଲା 52,145 ଖଣ୍ଡ ଭୋଟ। କଂଗ୍ରେସର ବିନୋଦ ପାତ୍ରଙ୍କୁ 40,735 ଖଣ୍ଡ ଭୋଟ ମିଳିଥିଲା। ବୀରମହାରାଜପୁରରେ ପଦ୍ମନାଭ ହାତକୁ ହଟେଇ ଦେଇଛନ୍ତି ଏବଂ ପଦ୍ମକୁ ଦୂରେଇ ରଖିଛନ୍ତି। ଶଙ୍ଖ ଗଡ଼କୁ ସୁରକ୍ଷିତ ରଖିଛନ୍ତି ପଦ୍ମନାଭ।
ନବୀନଙ୍କ ଭାବମୂର୍ତ୍ତି ଓ ଜନକଲ୍ୟାଣକାରୀ ଯୋଜନା ବୀରମହାରାଜପୁରରେ ବିଜେଡିକୁ ନମ୍ବର 1 କରାଇଛି। ଏବେ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜୟ ଶଙ୍ଖ ଫୁଙ୍କିବାକୁ ପ୍ରସ୍ତୁତ ଅଛି ବିଜେଡି। ଚତୁର୍ଥ ବିଜୟ ପାଇଁ ଅଣ୍ଟା ଭିଡ଼ିଲେଣି ପଦ୍ମନାଭ। ହେଲେ ଏ ବିଜୟ ପଥ ସହଜ ନୁହେଁ। ବିଜେଡି ଗଡ଼ ସୁରକ୍ଷା ପାଇଁ 2024ରେ ଅନେକ ଚ୍ୟାଲେଞ୍ଜ ରହିଛି।
ବୀରମହାରାଜପୁରରେ ବିଜେଡି ଲଗାତାର ବିଜୟ ମୁକୁଟ ପିନ୍ଧି ଆସୁଛି। 2000 ମସିହା ପରଠୁ 5ଟି ନିର୍ବାଚନ ଓ ଗୋଟିଏ ଉପନିର୍ବାଚନ, ମୋଟ 6 ଥର ବୀରମହାରାଜପୁର ଦଖଲ କରିଛି ବିଜେଡି। ଏହାର ପ୍ରମୁଖ କାରଣ ନବୀନଙ୍କ ଭାବମୂର୍ତ୍ତି ଓ ଜନକଲ୍ୟାଣକାରୀ ଯୋଜନା ଏବଂ ବିରୋଧୀ ଦଳରେ ଦୃଢ଼ ସ୍ଥାନୀୟ ନେତୃତ୍ୱର ଅଭାବ, ଯାହା ବୀରମହାରାଜପୁରରେ ବିଜେଡିକୁ ନମ୍ବର 1 କରାଇଦେଇଛି। ଏବେ ବିଜେଡି ଆଗରେ ମିଶନ 2024। ପୁଣି ଥରେ ବୀରମହାରାଜପୁରରେ ବିଜୟ ଶଙ୍ଖ ଫୁଙ୍କିବାକୁ ପ୍ରସ୍ତୁତି ଆରମ୍ଭ କଲାଣି ବିଜେଡି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କିଭଳି ଗାଁ ଗାଁରେ ପହଞ୍ଚିବ, ତା ସହିତ ସଫଳ ରୂପାୟନ ହେବ, ସେ ନେଇ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ବିଧାୟକ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡି ସର୍ବଦା ପ୍ରସ୍ତୁତ ଥିବା କଥା କହିଛି। ପୁନର୍ବାର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଦଖଲ କରିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ପଦ୍ମନାଭ ବେହେରା।
ଆମେ ଦେଖୁଥିଲୁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ହେଉଛି ଏକ ବିଜୁ ଜନତା ଦଳର ଗଡ଼, ଯାହା 2009ରୁ 2019 ପର୍ଯ୍ୟନ୍ତ ଲଗାତାର ତୃତୀୟ ଥର ପାଇଁ ଆପଣ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ। ତ ଏଇ ଯେଉଁ କ୍ଷେତ୍ର ରହିଛି, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯେଉଁ କ୍ଷେତ୍ର ରହିଛି, ଚତୁର୍ଥ ଥର ପାଇଁ ଆପଣ ଯେତେବେଳେ 2024 ସାଧାରଣ ନିର୍ବାଚନ ଆସିବ, ତା ପୂର୍ବରୁ ଆପଣ କେତେ ପ୍ରସ୍ତୁତ ରହିବେ?
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ଯେତେବେଳେ ବି ଆସିବ ଆମେ ପ୍ରସ୍ତୁତ ଅଛୁ, ଦଳ ବି ପ୍ରସ୍ତୁତ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। ବିଭିନ୍ନ ସମୟରେ ବହୁବାର ଆମେ ନିର୍ବାଚନ ଲଢ଼ିଛୁ ଏବଂ ଆଗାମୀ 2024 ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛୁ ଏବଂ ସେ ଅନୁସାରେ ଆମର କାମ ସବୁ ସମ୍ପୂର୍ଣ୍ଣ ଭାବରେ ଆମର କାମ ମଧ୍ୟ ପରିସମାପ୍ତି ପ୍ରାୟ ଘଟିଲାଣି। ତେଣୁ କୌଣସି ଅସୁବିଧା ନାହିଁ। ଆମ ଲୋକଙ୍କ ପାଖରେ ଖାଲି ପହଞ୍ଚିବା, ଲୋକ ଆମର କର୍ମକର୍ତ୍ତା ମଧ୍ୟ ସମସ୍ତେ ଏଥିପାଇଁ ଅବଗତ ଅଛନ୍ତି।
ବିଜୁ ଜନତା ଦଳର ଗଡ଼ ହେଉଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ। ବିଶେଷ କରି ଯଦି ଦେଖିବା ଉଲୁଣ୍ଡା, ବୀରମହାରାଜପୁର ଏବଂ ବିନକା, ଏ ତିନିଟି ବ୍ଲକକୁ ନେଇ ଗଠିତ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ। ତ ଏ ନିର୍ବାଚନ ମଣ୍ଡଳୀରେ ଆପଣ ଏ ଗଡ଼ କିଭଳି ଭାବରେ ରଖିବା ହେବ?
ଗଡ଼ ନିଶ୍ଚିତ ଭାବରେ ରକ୍ଷା ହେବ। ଗଡ଼ ବିଭିନ୍ନ ସମୟରେ ରକ୍ଷା ହେଉଛି, କେତେବେଳେ ଭୋଟର ଟିକେ କମୁଛି, କେତେବେଳେ ବଢ଼ୁଛି। ତେଣୁ ଆମେ ଏଥର ଆଶା ରଖିଛୁ ଯେ ସବୁଠାରୁ ଇଏ ସଂଖ୍ୟା ଅଧିକା ହେବ ଏବଂ ବିଜୁ ଜନତା ଦଳ 2024ରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଜୟଯୁକ୍ତ ହେବ।
2024ରେ ଯେଉଁ ନୂଆ ଯୁବ ଭୋଟର୍ସ ରହିଛନ୍ତି, ଯୁବ ଭୋଟର୍ସଙ୍କୁ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳ କି ପ୍ରକାର ପଦକ୍ଷେପ ନେବ?
ଯୁବ ଭୋଟକୁ ଆକୃଷ୍ଟ କରିବା ପାଇଁ ଆମେ ମଧ୍ୟ ନୂତନ ଭାବରେ ନୂଆ ଯୋଜନା ବିଧି ବ୍ୟବସ୍ଥା ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ। ପାଖାପାଖି ଯେଉଁ ନିର୍ବାଚନ ମଣ୍ଡଳୀ ସ୍ତରରେ 10,000 ଯୁବ ଭୋଟର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଲୋଚନା କରିକିରି, ତାଙ୍କ ସାଙ୍ଗରେ ବସିକିରି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ତାଙ୍କୁ ଜଣେଇକିରି ସେମାନଙ୍କୁ ମଧ୍ୟ ଆମ ସପକ୍ଷରେ ଆଣିବା ପାଇଁ ଆମ ଚେଷ୍ଟା ଜାରି ରହିବ। ଆମେ ଯାହା ଯାହା କାମ ପ୍ରାୟ 95% କାମ ଆମର ଯେଉଁ ଆବଶ୍ୟକତା ଥିଲା ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ, ତାକୁ ଆମେ ପରିସମାପ୍ତି କରିଛୁ। ଆଗାମୀ ଦିନରେ କେବଳ ଆମେ ଲୋକଙ୍କୁ ଖାଲି ଜଣେଇବା କଥା ଯେ ଯେଉଁ କାର୍ଯ୍ୟକ୍ରମ ଆଉ ପ୍ରାୟତଃ ଆମର ପାଖରେ ଆଉ ଅଧୁରା ରହିନାହିଁ, ସମସ୍ତ କାମ ପରିସମାପ୍ତି କରିଛୁ। ତେଣୁ କୌଣସି ଅସୁବିଧା ହେବ ନାହିଁ ଆମକୁ ନିର୍ବାଚନ 2024 ଯିବା ପାଇଁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ 2024 ସାଧାରଣ ନିର୍ବାଚନ ଯେହେତୁ ଆଉ କିଛି ଦିନ ପରେ ହେବ, ତ ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ନିଶ୍ଚିତ ମାତ୍ରାରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ତାର ସେଇ ସ୍ଥାୟିତ୍ୱ ବଜାଇ ରଖିବା ପାଇଁ ଆଶା ମଧ୍ୟ ବାନ୍ଧିଛନ୍ତି।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାମ ହୋଇଛି, ହେଲେ ଆଜି ବି ଲୋକଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ କାମ ବାକି ଅଛି, ଯେଉଁଥିପାଇଁ ଦିନକୁ ଦିନ ବିଜେଡିର ଭୋଟ ହାର ମଧ୍ୟ କମି କମି ଆସୁଛି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। 2009ରେ ବିଜେଡିର ଭୋଟ ହାର 48% ଥିବାବେଳେ 2014ରେ 46% ହେଲା। 2019 ବେଳକୁ ଏହା 39%କୁ ଖସି ଆସିଥିଲା। ବିଜେଡିର ଗଡ଼ ସାଜିଥିବା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଖୋଦ୍ ବୀରମହାରାଜପୁର ଜୋନ୍ 1ରେ ଫେଲ୍ ମାରିଛି ଦଳ। ବୀରମହାରାଜପୁର ଜୋନ୍ 1 ଜିଲ୍ଲା ପରିଷଦ ଆଜି ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଜିତି ପାରିନାହାନ୍ତି। ତେଣୁ ବିଜେଡି ଗଡ଼ ସୁରକ୍ଷା ପାଇଁ 2024ରେ ଅନେକ ଚ୍ୟାଲେଞ୍ଜ ରହିଛି।
ଡାକ୍ତରଖାନାର ବ୍ୟାପକ ଭିତ୍ତିଭୂମିର ବିକାଶ କରାହେଇছে। ଆପଣ ବୀରମହାରାଜପୁରରେ ଦେଖୁନ୍, ଆପଣଙ୍କର 16.5 କୋଟି ଟଙ୍କାର ଗୋଟେ ମେଡ଼ିକାଲ ବିଲ୍ଡିଂ ବର୍ତ୍ତମାନ ତିଆରି ଚାଲିଛେ। ବୀରମହାରାଜପୁରରେ ଗୋଟେ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ହେଇସାରିଛେ ଏବଂ ରାସ୍ତାଘାଟ ଦେଖିବେ, ଯେନ୍ ଆଡ଼େ ଗଲେ ଚକାଚକ। ଆପଣ ହରିହର ଜୋର ରେ ନଅ ନଅଟା ବ୍ରିଜ୍ ଆମେ କରିସାରିଛୁ। କେବଳ ଦୁଇଟା ବ୍ରିଜ୍ ଥିଲା, ହରିହର ଜୋର ଡ୍ୟାମ୍ରେ ଗୋଟେ ବ୍ରିଜ୍ ଥିଲା, ଜଟେସିଂହାରେ ଥିଲା। ତାର ଭିତରେ ଆମେ ନଅ ନଅଟା ବ୍ରିଜ୍ ଗମନାଗମନର ସୁବିଧା ଲାଗି ନଅ ନଅଟା ଆମେ ପୋଲ ତିଆରି କରିସାରିଛୁ। ଆପଣ ଯେନ୍ ଗାଁକେ ଯିବେ, କଂକ୍ରିଟ ରାସ୍ତା ତାନେ ବର୍ତ୍ତମାନ ହେଇସାରିଛେ ଏବଂ କିଛି ଆଉ ଅଭାବ ନାହିଁ ବୀରମହାରାଜପୁରରେ। କେବଳ ଗୋଟିଏ ଜିନିଷର ଅଭାବ ଅଛି ଯେ ବୀରମହାରାଜପୁରକେ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରବାର ଏବଂ ସେଇଟା ନିଶ୍ଚିତ ମାତ୍ରାରେ ଜାନୁଆରୀ ମାସ ଶେଷ ସୁଦ୍ଧା ରାଜ୍ୟ ସରକାର ସେଟାକେ NAC ଘୋଷଣା କରିବେ ବୀରମହାରାଜପୁରକେ, ଯାହାର ମୋର ପାଖରେ ଯାହା ସୂଚନା ଅଛି। ତେଣୁ ବିଜୁ ଜନତା ଦଳ ଗୋଟେ ଦଳ ହେଉଛି, ସେ ସାଧାରଣ ଜନତାଙ୍କର ଦଳ ଏବଂ ଜନସାଧାରଣଙ୍କର ବଳ ହେଉଛି ବିଜୁ ଜନତା ଦଳ। ଏବଂ
ପ୍ରତ୍ୟେକ ଇଲେକ୍ସନରେ ଆମର ଆର ଏଥର ଦମୟନ୍ତୀ ବାରିକ ଠିଆ ହେଇଥିଲେ ଯେନ୍ 21,500 ଭୋଟ ପାଇଥିଲେ। ତାପରେ ଆନନ୍ଦ ବାରିକ ଠିଆ ହେଇଥିଲେ ଯେନ୍, ସେନେ ପାଇଥିଲେ 36,700 ଭୋଟ। ରଘୁ ଜଗଦଲା ଯେତେବେଳେ ଠିଆ ହେଇଥିଲେ, ସେ ବି ପାଇଥିଲେ ଆମର 56,000 କେତେ ଭୋଟ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ବଢ଼ତେ ଯାଉଛେ। ଇଥର ନିହାତି ଭାବରେ ଭୋଟ ପରସେଣ୍ଟେଜ ବଢ଼ବା ଆର୍ ବାଜିମାତ କର୍ମୁ ବୋଲିକିରି ବିଜେପିର ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ପଦ୍ମନାଭ ବେହେରା ଲଗାତାର ଜିତବାର ଗୋଟେ କାରଣ ହେଲା ଯେ ଯେଉଁ କଂଗ୍ରେସ ହେଲା ଆଉ ଆମର ବିଜେପି ହେଲା, ସେନେ ପ୍ରାର୍ଥୀର ଟିକେ ଦୁର୍ବଳ ରହୁଛନ୍, ଯେନ୍ଥିଲାଗି ମାନେ ତାଙ୍କର ଜିତବାରେ ଟିକେ ଅସୁବିଧା ହେଉଛେ। ଆମେ ଯଦି ଯିଏ ବି କହୁଛେ ଯେ ବୀରମହାରାଜପୁର ବିଜେଡ଼ିର ଗଡ଼, ସେଟା ଠିକ୍ ନୁହେଁ। କାହିଁକି ଆମେ ଯଦି ଜିଲ୍ଲା ପରିଷଦର ଦେଖିମା ନିର୍ବାଚନକେ, ସବୁବେଳେ ବିଜେଡ଼ି ବୀରମହାରାଜପୁରରେ ହାରୁଛି ଏବଂ ବିଭିନ୍ନ ସମୟରେ ସେଥିରେ କଂଗ୍ରେସ ଆସୁଛି ଏବଂ ବିଜେପି ଆସୁଛି, କିନ୍ତୁ ବିଜେଡ଼ି କେବେ ବି ବୀରମହାରାଜପୁର ଜିଲ୍ଲା ପରିଷଦରେ ଜିତି ନାଇଁ ପାରବା।
ବୀରମହାରାଜପୁର ବିଜେଡ଼ିର ଗଡ଼ ବୋଲି ଯେନ୍ଟା କୁହାଯାଉଛି, ବିଜେଡ଼ି ପ୍ରାର୍ଥୀ ନୁ ଜିତି ଆସୁଛନ୍ ବିଧାୟକ ପ୍ରାର୍ଥୀ, ତାର ମାନେ ନୁହେଁ ଯେ ଏଇଟା ଗଡ଼। ବୀରମହାରାଜପୁର ଗଡ଼ ଯଦି ହେଇଥାନ୍ତା, ବୀରମହାରାଜପୁର ଖୋର୍ଦ ବୀରମହାରାଜପୁର ବ୍ଲକର ଜୋନ୍ 1 କେବେ ବି ବିଜେଡ଼ି ହାତକେ ନାଇଁ ଆସି। କେବେ କଂଗ୍ରେସ, କେବେ ବିଜେପି, ଏମିତି ଚାଲିଛେ, ତ ଗଡ଼ କେନାଡ଼ୁ ହେଲା? କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାମକେ ନେଇକରି ଲୋକ ନବୀନ ପଟ୍ଟନାୟକକେ ଭଲ ପାଉଛନ୍, ଶଙ୍ଖ ଚିହ୍ନରେ ଭୋଟ ଦେଉଛନ୍। ତାର ମାନେ ନୁହେଁ ଯେ ଏଇଟା ବିଜେପି ବିଜେଡ଼ିର ଗଡ଼ ବୋଲିକିରି।
ଉଭୟ କଂଗ୍ରେସ ଓ ବିଜେପିରେ ବିଜେଡିକୁ ଟକ୍କର ଦେବା ଭଳି ନେତା ସାମ୍ନାକୁ ଆସିନାହାନ୍ତି। ତଥାପି ବିଜେପିର ଦାବି, ଆଗାମୀ ନିର୍ବାଚନରେ ବିଜେଡି ଗଡ଼ ଦୋହଲିଯିବ। ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ପ୍ରଗତି ହେବ ବୋଲି କହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ।
ଦେଖୁନ୍, ବିଜୁ ଜନତା ଦଳର ଗଡ଼ ବୋଲି ଯାହାକୁ କହୁଛନ୍ତି ବୀରମହାରାଜପୁର କନଷ୍ଟିଚୁଏନ୍ସି, ତ ଗଡ଼କୁ ଭେଦ କରି ଆପଣ କିଭଳି ଭାବରେ ନିର୍ବାଚନୀ ବୈତରଣୀ ପାର ହେବାର ଆଶା ରଖିଛନ୍ତି?
ଶୁଣନ୍, ମୁଇଁ ଭାବୁଛି କି।
କି ଆମକୁ ନିଜେ ବୈତରଣୀ ପାର କରବାର ଦରକାର ନାହିଁ, ମୋଦିଜୀ ଅଲରେଡ଼ି ଆମର ବୈତରଣୀ ପାର ପ୍ରୋଗ୍ରାମ କରିଛନ୍। ଇନେ ସମସ୍ତେ କହୁଛନ୍ କି ଆମେ ମୋଦିଜୀକୁ ଭୋଟ ଦେବୁ, ତ ଆମର ପାଇଁ ଇଜି ହେଇଯାଇଛି। ପରନ୍ତୁ ସାଂସଦ ହିସାବରେ ଡେଭଲପମେଣ୍ଟାଲ ୱାର୍କ ମୁଇଁ ବି କରୁଛି, କାହିଁକି ମୋର ଫିଲୋସଫି ଅଛି କି ମୋଦିଜୀଙ୍କର ପରିଶ୍ରମ ଏଇଟା ସମସ୍ତଙ୍କର ପାଇଁ ଅଛି, ପରନ୍ତୁ କ୍ୟାଣ୍ଡିଡେଟକୁ ନିଜର ତରଫରୁ ବି କିଛି କାମ କରବାର କଥା है ନା। ତ ଡେଭଲପମେଣ୍ଟାଲ ୱାର୍କ ଆମେ କରୁଛୁ ଆଉ ମୋଦିଜୀଙ୍କର ଯୋଜନା, ତାଙ୍କର ସଂକଳ୍ପକୁ ଆଗକେ ନେବାର ପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍।
ପଦ୍ମନାଭ ବେହେରା ଲଗାତାର ଚତୁର୍ଥ ଥର ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବିଜେପିରୁ ଆନନ୍ଦ ବାରିକ ଓ ବଳରାମ ସୁନା ଆଶାୟୀ ପ୍ରାର୍ଥୀ ଅଛନ୍ତି। କଂଗ୍ରେସରୁ ବିନୋଦ ପାତ୍ରଙ୍କ ସମେତ ଅନେକ ଆଶାୟୀ ଅଛନ୍ତି। ଆଗାମୀ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ନିଶ୍ଚିତ। ହେଲେ ସ୍ଥାନୀୟ ପ୍ରସଙ୍ଗ, ଆଞ୍ଚଳିକ ପ୍ରାର୍ଥୀଙ୍କୁ ଗୁରୁତ୍ୱ, ଯୁବ ଭୋଟର ଓ ଚାଷୀଙ୍କ ମତିଗତି ଉପରେ ନିର୍ଭର କରୁଛି ହାର ଜିତର ହିସାବ ନିକାଶ।
ଖାଲି ଯେ ସେତିକି ନୁହେଁ, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଲଗାତାର ଭାବେ ବିଜେଡ଼ି ଦଖଲରେ ରହି ଆସୁଥିବା ବେଳେ ଏହି ଅଭେଦ୍ୟ ବିଜେଡ଼ି ଗଡ଼କୁ ଭେଦ କରିବାକୁ ହେଲେ ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସବୁ ଦଳର ତୁଙ୍ଗ ନେତାମାନେ ସ୍ଥାନୀୟ ନେତୃତ୍ୱ ଉପରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ପବିତ୍ର ସିଂଙ୍କ ସହ ମୁଁ ଶେଷଦେବ ବାରିକ, କଳିଙ୍ଗ ଟିଭି।